ନାହିଁ ତାର ହାଇ। ପିଲାଟି ଦିନରୁ ଇଚ୍ଛାରେ ବଢି ଆହାର ପାଇ। ଗଲେ ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ନାହିଁ ତାର ହାଇ ଛାଇ। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ, ବାପା ଏମିତି ଗୋଟିଏ ବୃକ୍ଷଟିଏ, ଇଏ ବୃକ୍ଷ ଆଜ୍ଞା ମଞ୍ଜିରୁ ସୃଷ୍ଟି ହୋଇନି, ଇଏ ଆଜ୍ଞା ଆଧାର ପାନ କରି ନାହିଁ, ଇଏ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା ଜଳପାନ କରି ନାହିଁ।
ନା ନା।
ସେତିକି ନୁହେଁ ରେ ପୁଅ।
ଆଉ କେତେ?
ଇଏ ମଞ୍ଜିରୁ ସୃଷ୍ଟି ହୋଇନି, ୟାର ରଜ ନାହିଁ କି ବୀଜ ନାହିଁ, ୟାର ଗନ୍ଧ ନାହିଁ କି ବାସନା ନାହିଁ ରେ। ସେତିକି ନୁହଁ, ଏମିତି ଗୋଟିଏ ବୃକ୍ଷ କହିଲେ ମେକମ ବୃକ୍ଷ ବୋଲେ ଏ କି ବୃକ୍ଷ? ତ୍ରୟୋ ଶାଖା, ତିନି ଶାଖା, ପତ୍ର ଚତ୍ୱାରି, ଚାରି ପତ୍ର, ଦौ ଫଳ, ଦୁଇଟି ଫଳ, ସତ ସାଦୃଷ୍ଟ।
ଶାଖା।
ହେ ମୋର ପଣ୍ଡିତ ମଣ୍ଡଳୀ, ଏମିତି ଗୋଟିଏ ବୃକ୍ଷ, ୟାର ତିନୋଟି ଶାଖା, ଚାରି ପତ୍ର, ଦୁଇଟି ଫଳ। ସେତିକି ନୁହେଁ, ଏ ଦୁଇଟି ଫଳ ସଚରାଚର ଜୀବ ଜଗତକୁ ଇଏ ଛଅ ପ୍ରକାର ସ୍ୱାଦ ସମର୍ପଣ କରନ୍ତି ହେ।
ଆଉ?
ସେଇଟା କୋଉ ବୃକ୍ଷ ତମ ମାନଙ୍କ ଭିତରେ ଭାବୁଛ?
ବୋରେ।
ଆରେ ସେଇଟାର ମଞ୍ଜି ନାହିଁ ମାନେ ସେଇଟା ନିମଞ୍ଜିଆ ଗଛ।
ଜଣେ ଜ୍ଞାନୀଟା।
ମଞ୍ଜି ନାହିଁ ମାନେ ନିମଞ୍ଜିଆ।
କୁମାର ଭାଇ, ଖାଲି ସେତିକି ନୁହଁ, ଇଏ ବୃକ୍ଷ ମଞ୍ଜିରୁ ସୃଷ୍ଟି ହୋଇନି, ୟାର ରଜ ନାହିଁ କି ବୀଜ ନାହିଁ, ୟାର ଗନ୍ଧ ନାହିଁ କି ବାସନା ନାହିଁ, ପୁରା ଆଧାର ପାନ କରି ନାହିଁ କି ଜଳପାନ କରି ନାହିଁ।
ସେ ଗଛ ବି।
ତା ତଳ ପଦରେ ଭୀମ ଭୋଇ ଆଉ ଗୋଟିଏ ପଦ କହିଲେ।
କଣ କହିଲେ ଫେଣି?
କଣ କହିଲେ? ପୁଣି ପୁଣି କହିଲେ ପିତା ମାତା ନାହିଁ ୟ ଅଯୋନି ସମ୍ଭୂତା।
ବାବା।
ପିତା ମାତା ନାହିଁ ଅଜନି ସମ୍ଭୂତା।
ପିତା ମାତା ନାହିଁ
ଅଜନି ସମ୍ଭୂତା, ପିତା ମାତା ନାହିଁ ଅଜନି ସମ୍ଭୂତା।
ନାଭିର ବିଶ୍ୱ ଗନ୍ଧ।
ଗନ୍ଧ।
ଯେ ଗଢ଼ି ନାହିଁ ହାତ ସେ ଗଢ଼ି।
ଯେ ଗଢ଼ି ନାହିଁ ଆପେ ସେ ଗଢ଼ିଛି।
ଯେ ଗଢ଼ି ନାହିଁ ହାତ ସେ ଗଢ଼ିଛି।
ଯେ ଗଢ଼ି ନାହିଁ ଆପେ ସେ ଗଢ଼ିଛି।
ପୁରା ମୋବିଲି ପୋଡ଼ି ଯାଉଛି ଆମର।
ଲକ୍ଷ୍ୟ କରିବେ ହେ ମୋର ପଣ୍ଡିତ ମଣ୍ଡଳୀ, ତା ତଳ ପଦରେ କବି କହିଲେ ବାପା, କହିଲେ ବୃକ୍ଷର ଆଜ୍ଞା ପିତା ନାହିଁ।
ହେ ହେ। ନା ନା ନା।
କି ଆଜ୍ଞା ମାତା ନାହିଁ।
ମାତା ନାହିଁ।
ଆରେ ପିତା ବୋଲେ ବୁଝୁଛୁ?
କଣ?
ଗଛର ଜମା କଲରା ନାହିଁ।
କଲରା ପିତା।
ହଁ, ସେ ପିତା ନାହିଁ କି ଲିମ୍ବ ନାହିଁ।
ଆଚ୍ଛା କୁମାର ଭାଇ, ତମେ ଏତେ କଥା ଜାଣିଛ କେମିତି?
ମୁଁ ଶୁଣିକି କହୁଛି ନା।
ତା ପେଟ ଭିତରେ ଦିଅଁ ଅଛନ୍ତି।
ଆରେ ପୁଅ, ସେ କଥା ନାହିଁ, ମୁଁ ସବୁଦିନ ଛଡା ଅଣ୍ଡା ଖାଉଛି। ଛଡା ଅଣ୍ଡା।
ଯା ହଉ ରେ ଜ୍ଞାନୀଟା।
ଆରେ ଛଡ଼େଇବା ଅଣ୍ଡା କହୁନ।
ର ଲକ୍ଷ୍ୟ କରି ମୋର ବାପା ମାନ, ସେତିକି ନୁହେଁ ଆଜ୍ଞା, ତାହେଲେ ବୃକ୍ଷଟାକୁ ଜାଣିବା କିଏ ସେ? ଗୋଟିଏ ପଦ ସର୍ବପୁର ପଲ୍ଲୀ ଚଞ୍ଚଳ ସୃଷ୍ଟି କରିଥିବା କପିଳେଶ୍ୱର ପ୍ରଶାସନ ବ୍ରାହ୍ମଣ ଘରର ପୁଅ ଅତି ପଡ଼ି ଜଗନ୍ନାଥ ଦାସ ଶାସ୍ତ୍ର ଭାଗବତରେ ଗୋଟିଏ ପଦ ଆଜ୍ଞା ପ୍ରମାଣ କରିଛନ୍ତି।
ହେ, ହେ। କଣ ଲେଖିଲେ? ବାସ୍। କଣ ଦେଲେ?
କହିଲେ କୀଟ ପତଙ୍ଗ ଏ ତରୁ ତୃଣ ସକଳ ଘଟେ ନାରାୟଣ।
ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ।
କେମିତି ହଉଛି?
କହିଲେ କୀଟ ପତଙ୍ଗ ତୃଣ ସକଳ ଘଟେ ନାରାୟଣ। ବାପା ମା, ଏ ସମଗ୍ର ବିଶ୍ୱରେ ସଚରାଚର ଜୀବ ଜଗତ ମଧ୍ୟରେ ବ୍ରହ୍ମ ଶବ୍ଦ ହଉଛି ଆଜ୍ଞା ବିଦ୍ୟମାନ।
ହଁ ହଁ।
ତାହେଲେ ଯଦି ବ୍ରହ୍ମ ଶବ୍ଦ ହେଲା ବିଦ୍ୟମାନ, ତାହେଲେ ମୋର ପଣ୍ଡିତ ମଣ୍ଡଳୀ।
ବୃକ୍ଷଟା ହେଲା କିଏ ସେ?
କିଏ ସେ?
ନାଲେ ମାଲ ବୃକ୍ଷଟା ହଉଛି ବ୍ରହ୍ମ।
ବ୍ରହ୍ମ ଦେଖିଛୁ? ଏ ଭଗବାନ, ତମେ ବ୍ରହ୍ମ।
କିରେ, ଆମ ବଜାରରେ ଏବେ ପୁରା ବିକ୍ରି ହଉଥିଲା, ଦେଖିନ?
ଭଗବାନ ପାଲା ବାଲା।
ଆଉ ଆରେ ଇଏ ଶୁକୁଟା ଜାଣିନି।
ଦେଖିନୁ?
କାଉଳିଆ ବାରି।
ହଁ।
ବୁଢା ହେଲୁଣି, ତୋ ଦାନ୍ତ ଭାଙ୍ଗିଲେଣି, ତୁ ବ୍ରହ୍ମ ଦେଖିନୁ?
ର।
ଭଗବାନ।
ବ୍ରହ୍ମପୁର ଆଜି ପର୍ଯ୍ୟନ୍ତ କେହି ଆଜ୍ଞା ଦେଖି ନାହାନ୍ତି। ବ୍ରହ୍ମର ରୂପ ନାହିଁ।
ଦେଖିନଥିବ।
ତମେ ବ୍ରହ୍ମ ଦେଖିଛ?
ଦେଖୁଛି ମୁଁ।
ଇଏ ବ୍ରହ୍ମ ବିକୁଛ ତମେ?
ଏକରେ କରିଛି ବ୍ରହ୍ମ। ନାଲିଆ ବ୍ରହ୍ମ, ଧଳା ବ୍ରହ୍ମ, ଦି ପ୍ରକାର ଅଛି।
ମାନେ ବ୍ରହ୍ମକୁ କେହି ଦେଖି ନାହାନ୍ତି, ତମେ ବିକ୍ରି କରୁଛ।
ଚାଷ।
ନାଲିଆ ଧଳା ବ୍ରହ୍ମ ତମେ ଚାଷ କରୁଛ। ଦେଖି ବ୍ରହ୍ମଟା କିଏ କହିଲ?
ପିଆଜ।
ବଡ ଜ୍ଞାନୀଟା ଆଉ।
ପିଆଜ, ନାଲି ପିଆଜ।
ବ୍ରହ୍ମକୁ କେହି ଆଜ୍ଞା ଦେଖି ନାହାନ୍ତି। ବ୍ରହ୍ମର ଆଜ୍ଞା ରୂପ ନାହିଁ କି ରେଖ ନାହିଁ। ମୋର ଜ୍ଞାନୀ ମଣ୍ଡଳୀ, ସେଇ ସନ୍ଥ କବି ଭୀମ ଭୋଇ ଆଉ ଗୋଟିଏ ପଦ କହିଲେ ଆଜ୍ଞା, ଖାଲି ବ୍ରହ୍ମର ନୁହଁ, ପ୍ରଭୁଙ୍କର ଆଜ୍ଞା ରୂପ ନାହିଁ କି ରେଖ ନାହିଁ। କହିଲେ ରୂପ ରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଆହା ବରଷୁଛି ଜଳ ନଥାଏ ପବନ, ଅଡ଼ଚାଷ ବାୟୁ ବହେ ଘନ ଘନ।
ଅଡ଼ଚାଷ ବାୟୁ ବହେ ଘନ ଘନ।
ବଢୁଅଛି ଜଳ ନାହିଁ ନଦୀ କୂଳ।
ବହୁଅଛି ଜଳ ନାହିଁ ନଦୀ କୂଳ।
ବଢୁଅଛି ଜଳ ନାହିଁ ନଦୀ କୂଳ।
ବହୁଅଛି ଜଳ ନାହିଁ ନଦୀ କୂଳ।
ଉଲ୍କାପାତ ଧାରା ବହି।
ଶୂନ୍ୟ ଦେହି ଅଛ ଉଦେ ହୋଇ।
ତୋର ଚାପି ଦେ।
ଲକ୍ଷ୍ୟ କରିବେ ମୋର ସନ୍ଥ ମଣ୍ଡଳୀ, ବାବା ସନ୍ଥ କବି ଭୀମ ଭୋଇ କହିଲେ ପ୍ରଭୁଙ୍କର ଆଜ୍ଞା ରୂପ ନାହିଁ କି ରେଖ ନାହିଁ। ତାହେଲେ ଜ୍ଞାନୀ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ବ୍ରହ୍ମ ହେଲା ମାଲ ଗୋଟିଏ ବୃକ୍ଷ, ତାର ତ୍ରୟ ଶାଖା ବାପା କିଏ ସେ?
ଶାଖା କିଏ?
ୟାର ତ୍ରୟ ଶାଖା ଜାଣିବା ପାଇଁ ହେଲେ ଟିକେ ତତ୍ତ୍ୱକୁ ଟିକେ ବୁଝିବା। ଗୋଟିଏ ପଦ ବଳରାମ ଦାସ ଆଜ୍ଞା କଲମ କରନ୍ତି।
କଣ କଲେ?
କହିଲେ ସର୍ବ ଦେବତା ଆସି ମିଶି।
ସର୍ବ ଦେବତା ଆସି ମିଶି।
ସର୍ବ ଦେବତା
ଆସି ମିଶି, ସର୍ବ ଦେବତା ଆସି ମିଶି।
ଏକଇ ବ୍ରହ୍ମ ପରକାଶୀ।
କେମିତି ହଉଛି?
କହିଲେ ସର୍ବ ଦେବତା ଆସି ମିଶି ଏକଇ ବ୍ରହ୍ମ ପରକାଶୀ।
ପରକାଶୀ।
ସଚରାଚର ଜୀବ ଜଗତ ମଧ୍ୟରେ ସମସ୍ତ ଆଜ୍ଞା ବ୍ରହ୍ମର ସୃଷ୍ଟି।
ଆଜ୍ଞା।
ତାର ଜ୍ଞାନୀ ମଣ୍ଡଳୀ, ୟାର ତତ୍ତ୍ୱଟା ରହିଲା କେଉଁଠି? ତତ୍ତ୍ୱଟା ରହିଲା କେଉଁଠି? ସେଇ ଭାଗବତ କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ଭବସାଗର
ତରି ଯାଆନ୍ତି।
ଭବସାଗର
ତରି ଯା।
କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି।
ଭ୍ରାନ୍ତି।
ଭବସାଗର ତାହେଲେ ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ ବାପା ମା ଟିକେ ବିଚାର କରନ୍ତୁ।
ତରି ଯାଆନ୍ତି।
କହିବାର ତାତ୍ପର୍ଯ୍ୟ, ସଚରାଚର ଜୀବ ଜଗତ ମଧ୍ୟରେ ଆଜ୍ଞା 33 କୋଟି ଦେବତା ବାପା ଅଛନ୍ତି। 33 କୋଟି ଦେବତା ମାନଙ୍କ ମଧ୍ୟରେ ମାଲ ଏ ଦେବତା ମାନଙ୍କର ନାମଟା କେହି କହିପାରିବେ ନାହିଁ।
ନା ନା ନା।
କହିପାରିବେ କି? ତାହେଲେ ଦେବତା ହେଲା ଆଜ୍ଞା 33 କୋଟି। କୋଟି କୋଟିଏ କହିଲା ଆଜ୍ଞା ଗୋଟିଏ।
ଗୋଟିଏ।
ଗୋଟିଏ କହିଲେ ବାପା ଶ୍ରେଣୀ।
ବାସ୍।
ଶ୍ରେଣୀ କହିଲେ ଆଜ୍ଞା ବିଭାଗ।
ହଁ ହଁ।
ତାହେଲେ 33କୁ ଭାଗ କଲେ ବାପା ହବ ତିନି।
ତିନି।
ତାହେଲେ ଇଏ ତିନି କିଏ ସେ?
କିଏ ସେ?
ନା ଆଜ୍ଞା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଜ୍ଞା।
କହିଲା ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର।
ତ୍ରିଶାଖାରେ ବ୍ରହ୍ମ ମୁଖ୍ୟର।
କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ବ୍ରହ୍ମ ହେଲା ବାପା ବୃକ୍ଷ।
ଆଜ୍ଞା।
ତ୍ରୟ ଶାଖା ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ତାର ଚାରି ପତ୍ର କିଏ?
ଚାରି ପତ୍ର।
ବେଦ କେତେ?
ବେଦ ହେଲା ଚାରି।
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 ଋକ୍, ସାମ, ଅଥର୍ବ।
ଯଜୁ, ଅଥର୍ବ।
ବାପା, ବେଦ ହେଲା ଆଜ୍ଞା ଚାରି।
ଚାରି।
ତାହେଲେ ବ୍ରହ୍ମ ହେଲା ଗୋଟିଏ ବୃକ୍ଷ।
ଆଜ୍ଞା।
ତ୍ରୟ ଶାଖା ହେଲା ତିନି ଶାଖା କିଏ? ବ୍ରହ୍ମା ବିଷ୍ଣୁ ଚାରି ପତ୍ର ହେଲେ ଚାରି ବେଦ।
ମହେଶ୍ୱର। ବେଦ।
ଋକ୍, ସାମ, ଯଜୁ, ଦୁଇଟି ଫଳ କିଏ?
ଅଥର୍ବ। ଦୁଇଟି ଫଳ।
ଚନ୍ଦ୍ର ସୂର୍ଯ୍ୟ ହେଲା ଆଜ୍ଞା ଦୁଇଟି ଫଳ।
ହଁ ହଁ।
ଏ ଦୁଇଟି ଫଳ ମଧ୍ୟରୁ ଜଣେ ଆଜ୍ଞା ଦିନରେ ଫଳେ, ଆଉ ଜଣେ ଆଜ୍ଞା ରାତିରେ ଫଳେ। ତାହେଲେ ଦିନରେ କିଏ ଫଳେ?
ଦିନ ବେଳେ ସୂର୍ଯ୍ୟ ଫଳ।
ରାତିରେ ଚନ୍ଦ୍ର।
ଚନ୍ଦ୍ର। ଆଜ୍ଞା।
ସେତିକି ନୁହଁ, ଏ ଦୁଇଟି ଫଳ ସଚରାଚର ଜୀବ ଜଗତକୁ ଛଅ ପ୍ରକାର ସ୍ୱାଦ ସମର୍ପଣ କରନ୍ତି।
ମୁଁ କେମିତି କହିଦଉଛି? ହଁ। ହଁ। ହଁ।
ଛଅ ପ୍ରକାର ସ୍ୱାଦ। ଛଅ ପ୍ରକାର।
ଛଅ ପ୍ରକାର।
ତମେ କହିବା କଥା ଦୁଇଟି ଫଳ।
ଆଜ୍ଞା।
ଦୁଇଟି ଫଳ ମାନେ ଦୁଇ ପ୍ରକାର ସ୍ୱାଦ ସମର୍ପଣ କରିବା କଥା।
ଦୁଇ ପ୍ରକାର ଅଛି, ଖଟା ଆଣ୍ଡ ମିଠା।
ମିଠା।
ଛଅ ପ୍ରକାର ସ୍ୱାଦ, I mean ବୁଝିପାରୁନି।
ଭଲ ଇଂଲିଶ କହୁଛ। ବର୍ଷକ ଋତୁ
12 ମାସ। ସାତ।
ସମସ୍ତେ ତ ଋତୁ କହିବେ ଛଅ, ତମର କେମିତି ଋତୁ ସାତ ହେଲା, ଗୋଟେ ବଢିଗଲା?
ଋତୁ କେତେ କହିଲ? ନାଇଁ, ହସ ନା, ହସ ନା, ଋତୁ କେତେ?
ଋତୁ କେତେ କିରେ ବାବା? ଛଅଟି।
ଆଚ୍ଛା, ଆଗରୁ ଜିଲ୍ଲା ଥିଲା ଆମର 13, 13ରୁ 30 ହେଲାଣି, ବଢିଛି ନା ବଢିନି? ଆଚ୍ଛା, ବ୍ଲକ ଥିଲା, ବଢିଛି ନା ବଢୁନି? ଗାଁ ଛୋଟ ଥିଲା, ବଡ ହେଇଛି ନା ହେଇନି? ପଞ୍ଚାୟତ କମ ଥିଲା, ଅଧିକ ହେଇଛି ନା ହେଇନି? ଆଡୁଆ ମେମ୍ବର ବଢିଲେ ନା ବଢିଲେନି? ଆଉ ସବୁ ତ ବଢିଲେ, ଋତୁ କିଆଁ ବଢୁନି? ଋତୁ ସାତ।
କୁମାର ଭାଇ, ଋତୁ ସାତ କେମିତି ଗୋଟେ ପଦ କହିଲ? ହଁ।
ଆରେ ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ।
ରହ, ଚଲେଇ ଗଲା, ପ୍ରେମ କର, ରହ।
ପ୍ରେମ କର।
ପ୍ରେମ ଋତୁ ଗୋଟେ ଋତୁ।
ଆଚ୍ଛା, ପ୍ରେମଟା ଋତୁ ନୁହଁ?
ପ୍ରେମ ଋତୁ ଲେଖା ହେଇଛି ପିଲାମାନେ ବହିରେ। ଋତୁ ହେଲା ଛଅ।
ଆଉ ଇଏ ଟାଣ ଖରା ହେଇଥିବ, ଢଳେଇ ଉପରେ ନେଇକି ଖାଲି ପେଟରେ ନେଇକି ଗୋଡରେ ବସେଇବ।
ଗାଁକୁ ବସେଇବ।
ବସେଇଲେ କଣ ହବ?
ସେଇଠି ଡାଇବ।
ତାହେଲେ ଋତୁ ହେଲା ଛଅ: ଗ୍ରୀଷ୍ମ, ବରଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଇଏ ଦୁଇଟି ଫଳ, ଇଏ ଛଅ ପ୍ରକାର ସ୍ୱାଦ ସମର୍ପଣ କରନ୍ତି ସଚରାଚର ଜୀବଜଗତ ମଧ୍ୟ। ତାହେଲେ ଏମାନଙ୍କ ଯୋଉ ପ୍ରଭୁ ନାରାୟଣ ଅଦ୍ୟ ରଜନୀରେ ଯଜମାନ ମହାଶୟଙ୍କର, ମୋର କୁନା କୁନି ପିଲାମାନଙ୍କର, ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ମାନଙ୍କର, ହରି ବିବାସୁ ଭଗବତ ବିବାସୁ ବାପା ମା ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ।